ଏ ସମାଜର ଆତ୍ମା, ଏ ସମାଜର ହୃତ୍ପିଣ୍ଡ ହେଲେ ବ୍ରାହ୍ମଣମାନେ। କୌଣସି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଯଦି ବ୍ରାହ୍ମଣମାନଙ୍କର ଉପସ୍ଥିତି ନଥାଏ, ସେ କାମକୁ, ସେ କାର୍ଯ୍ୟକୁ କେବେ ବି ଶୁଭ ମନାଯିବ ନାହିଁ। ଯେତେବେଳେ ଆଜି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବ୍ରାହ୍ମଣ ସମାଜ ପାଇଁ କାର୍ଯ୍ୟ କରୁଛି, କିନ୍ତୁ ସେତେବେଳେ ବ୍ରାହ୍ମଣ ସମାଜକୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିପରି ତାଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ସୁଦୃଢ଼ ହେବ, ସେଥିପାଇଁ ମଧ୍ୟ ସରକାର ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଦୀର୍ଘ 77 ବର୍ଷ ଆମେ ସମସ୍ତେ ସ୍ୱାଧୀନତା ହେଇସାରିଲେଣି, କିନ୍ତୁ ବ୍ରାହ୍ମଣ ସମାଜର ଆର୍ଥିକ ହଉ, ସାମାଜିକ ହଉ, ମାନସିକ ହଉ, କୌଣସି ସ୍ଥିତିରେ ପରିବର୍ତ୍ତନ ଆସିଲା ନାହିଁ। ଆମେମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ ପିଲାଟିଏ ଯେତେବେଳେ ଭଲ ପାଠ ପଢ଼ୁଛି, କିନ୍ତୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି ସରକାରଙ୍କର, ଆଜି ବ୍ରାହ୍ମଣ ସମାଜର କିମ୍ବା ବ୍ରାହ୍ମଣ ଜାତିର ପିଲାଟିଏ ଯେତେ ଭଲ ପଢ଼ୁଥିଲେ ମଧ୍ୟ ଆଜି ସେ ସଂରକ୍ଷଣ ବ୍ୟବସ୍ଥା ପାଇଁ ଆଜି ତାର ଦକ୍ଷତା ବଞ୍ଚିତ ହେଉଛି। ଏକୁ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଏ ଜାତି ଭିତ୍ତିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ଦକ୍ଷତା ଆଧାରରେ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ମୋର ପରମ ସୌଭାଗ୍ୟ, ମୁଁ ମଧ୍ୟ ଏକ ବ୍ରାହ୍ମଣ ସମାଜର ବ୍ରାହ୍ମଣ ପରିବାରରୁ ଆସିଛି। ଯେତେବେଳେ ଆଧ୍ୟାତ୍ମିକ କଥା ହୁଏ କିମ୍ବା ଭାରତର ସନାତନ ହିନ୍ଦୁ ଗୋମାତାଙ୍କ ବିଷୟ ଆସେ, ସେତେବେଳେ ଆଜି ନୁହେଁ, ଦୀର୍ଘ 10-12 ବର୍ଷ ଧରି ସଂଘର୍ଷ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ସଂଘର୍ଷ ଜାରି ରହିବ। ଖାଲି ସେତିକି ନୁହେଁ, ଯେଉଁ ଗରିବ ପରିବାର ବ୍ରାହ୍ମଣ ପିଲାମାନେ ବ୍ରତ ହୋଇପାରୁନାହାନ୍ତି, ଗଣ ବ୍ରତଘର, ଗଣ ବିବାହଘର, ବ୍ରାହ୍ମଣ ପରିବାରର ଯେଉଁ ଗରିବ ବ୍ରାହ୍ମଣ ପରିବାରରେ ଝିଅଟିଏ ଖର୍ଚ୍ଚ କରିପାରୁନି ବିବାହ କରିବା ପାଇଁ ଏବଂ ବ୍ରତଘର ପାଇଁ ଯାହା ଯାହା ଆବଶ୍ୟକ ଅଛି, ଗଣ ବିବାହ, ଗଣ ବ୍ରତଘର, ଆମେମାନେ ଏ ବ୍ରାହ୍ମଣ ସମାଜ ବର୍ଷକୁ ଦୁଇଥର ହାତକୁ ନେଉ। ତା ପାଇଁ ବି ଯାହାର ସହଯୋଗ ଅଛି, ତା ପାଇଁ ମଧ୍ୟ ମୁଁ ସହଯୋଗ କରିବି। କାରଣ ଆଜି ପ୍ରତ୍ୟେକ ଜାତି, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାତି ଆଜି ନିଜ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ଆଜି ବ୍ରାହ୍ମଣମାନଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। ଆଜି ବ୍ରାହ୍ମଣ ବଞ୍ଚିଲେ ଏ ସନାତନ ଧର୍ମ ବଞ୍ଚିବ, ବ୍ରାହ୍ମଣ ବଞ୍ଚିଲେ ହିନ୍ଦୁ ଧର୍ମ ବଞ୍ଚିବ, ବ୍ରାହ୍ମଣ ବଞ୍ଚିଲେ ଏ ଭାରତ ବର୍ଷ ବଞ୍ଚିବ। କାରଣ ମୂଳରୁ ମୁଁ କହିଛି ଯେ ଭାରତ ବର୍ଷର ଆତ୍ମା ହେଲେ ବ୍ରାହ୍ମଣ ସମାଜ। ପ୍ରାର୍ଥନା କରୁଛି, କାମନା କରୁଛି, ଇଏ ବ୍ରାହ୍ମଣ ସମାଜକୁ ଆହୁରି ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଇଏ ବ୍ରାହ୍ମଣ ସମାଜ ଯେପରି ଇଏ ସମଗ୍ର ଭାରତ ବର୍ଷର ଆଗାମୀ ଦିନରେ ନେତୃତ୍ୱ ନେଇପାରିବ।